ନୂଆ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି କି? ହେଲେ ଜାଣିପାରୁନାହାନ୍ତି କେମିତି କରିବେ ଆବେଦନ? ତେବେ ଏହି ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। 15 ଦିନରେ ପାଇଯିବେ ରାସନ କାର୍ଡ। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଲୋକଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। ତେବେ ଯଦି ଆପଣ ଏହି ଯୋଜନାରେ ସାମିଲ ହୋଇନାହାନ୍ତି ଆଉ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ବୋଲି ଜାଣନ୍ତୁ। ଏମିତି ଆବେଦନ କରନ୍ତୁ, 15 ଦିନରେ ଆସିଯିବ ରାସନ କାର୍ଡ। ଆଜି ବି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦିଓଳି ଖାଦ୍ୟ ଗଣ୍ଡେ ନ ପାଇ ଦୁଃଖେ ସୁଖେ ଜୀବନ କାଟୁଛନ୍ତି। ଏଣୁ ପ୍ରତ୍ୟେକ ଦିନ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଭଳି ଲୋକଙ୍କ ପାଇଁ ସରକାର ରାସନ କାର୍ଡ ତିଆରି କରିଛନ୍ତି। ରାସନ ସହିତ ସରକାର ବିଭିନ୍ନ ଜିନିଷ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି ରାସନ କାର୍ଡର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ରାସନ କାର୍ଡ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନ କାର୍ଡ ପାଇବା ଅତ୍ୟନ୍ତ ବ୍ୟୟବହୁଳ। ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ। ଏସବୁ ଭିତରେ ଅନେକ ମାସ ଗଡ଼ିଯାଏ। ତେବେ ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ରାସନ କାର୍ଡ ତିଆରି କରିବାକୁ ସରକାର ଏହି ସୁବିଧା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କଥା ହେଉଛି, ଅନଲାଇନ୍ ସୁବିଧା ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟରେ ବୁଲିବାକୁ ପଡ଼ିବ ନାହିଁ। ଆପଣ 15ରୁ 20 ଦିନ ମଧ୍ୟରେ ରାସନ କାର୍ଡ ପାଇପାରିବେ। ଏଥିପାଇଁ ସରକାର ଏକ ନୂତନ ୱେବସାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି। ଆପଣ ଏହି ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। Bureau report, Odisha Bhaskar.